ରାୟଗଡ଼ା ବ୍ଲକର କେରଡ଼ା ଗ୍ରାମ ପଞ୍ଚାୟତର ଶେଷଖାଲ ସିଆର୍ପିଏଫ୍ କ୍ୟାମ୍ପ ତରଫରୁ ହର ଘର ତ୍ରିରଙ୍ଗା ଓ ପତାକା ଉଡ଼ାଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସ୍ୱାଧୀନତାର 75 ବର୍ଷ ପୂରଣ ଉପଲକ୍ଷେ ଆଜାଦୀ କି ଅମୃତ ଉତ୍ସବ କେରଡ଼ା ଗ୍ରାମର ସରକାରୀ ଉଚ୍ଚ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମରେ ସିଆର୍ପିଏଫ୍ ଫୋର୍ଥ ବାଟାଲିୟନର CRPF inspector Shri Debabrata, sub inspector Jenababu, Ram Singh, Lalbabu ଓ 20ରୁ 25 ଜଣ ଯବାନମାନେ ଜାତୀୟ ପତାକା ଧରି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଥିଲେ। କେରଡ଼ା ଗ୍ରାମର ସାହି ସାହି, ଘର ଘର ବୁଲି ସମସ୍ତ ଗ୍ରାମବାସୀଙ୍କୁ ସଚେତନ କରାଇଥିଲେ ଓ ଜାତୀୟ ପତାକା ବଣ୍ଟନ କରିଥିଲେ। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।